ବହୁତ ବହୁତ ଧନ୍ୟବାଦ ସର୍ବପ୍ରଥମେ ଆମର ଗଣମାଧ୍ୟମର ବନ୍ଧୁମାନଙ୍କୁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ମୋତେ ଆମର ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀରେ ଘୋଷଣା କରାଯାଇଛି। ଆଉ ମୁଁ ସର୍ବପ୍ରଥମେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଏବଂ ପ୍ରଦେଶର ଯିଏ ସଭାପତି ଅଛନ୍ତି ମନମୋହନ ସାମଲଜୀ, ସଂଗଠନ ସମ୍ପାଦକ ମାନସ ମହାନ୍ତିଙ୍କ ସମେତ ଆମ କୋରାପୁଟ ଜିଲ୍ଲାର ସଭାପତି ଶ୍ରୀ ସୁମନ୍ତ ପ୍ରଧାନଜୀ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ ଜଣାଉଛି। ଆମ ନେତା ହେଉଛନ୍ତି ନରେନ୍ଦ୍ର ମୋଦିଜୀ, ଆମ ଚିହ୍ନ ହେଉଛି ପଦ୍ମଫୁଲ, ଆମେ ହେଉଛୁ ତାଙ୍କର ବ୍ରାଣ୍ଡ ଆମ୍ବାସଡ଼ର। ଆପଣମାନେ ଜାଣିଛନ୍ତି, ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱାରା ବିଗତ 9-10 ବର୍ଷ କାଳ ଭିତରେ ଅନେକ ଜନକଲ୍ୟାଣ କାର୍ଯ୍ୟକ୍ରମ ହେଇଛି, ଯାହାକି ଲୋକମାନେ ସବୁ ବୁଝିସାରିଛନ୍ତି। ଏବଂ ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀର 58ଟି ପଞ୍ଚାୟତ, 238 ବୁଥ୍, ପ୍ରତ୍ୟେକ ପଞ୍ଚାୟତ ଆମେ ଯାଇକରି ବିକଶିତ ଭାରତ ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ମଧ୍ୟ କରିଛୁ। ଏବଂ କେନ୍ଦ୍ର ସରକାରଙ୍କର କ'ଣ କ'ଣ ସବୁ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁଛି, ପଞ୍ଚାୟତ ସ୍ତରରେ ପହଞ୍ଚୁଛି, କ'ଣ ଅନୁଦାନ ସବୁ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଲୋକମାନଙ୍କୁ ପହଞ୍ଚୁଛି, ତାହା ସବୁ କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି। ଏହିସବୁ ବିଷୟରେ ଆମେ ଯାଇକରି ସବୁ ଗାଁରେ, ସବୁ ପଞ୍ଚାୟତରେ ମଧ୍ୟ ସମ୍ମିଳନୀ କରିସାରିଛୁ। ଲୋକମାନେ ତାଙ୍କର ମନସ୍ଥ କରିସାରିଲେଣି ଯେ ଏଇ ଯେଉଁ 24 ବର୍ଷର ବିଜେଡ଼ି ସରକାର ଅଛି, ଏଇ ସରକାର ନିହାତି ଏଥର ବଦଳିବ, ଡବଲ ଇଞ୍ଜିନ୍ ସରକାର ଆସିବ। ବର୍ତ୍ତମାନ କେନ୍ଦ୍ରରେ ମଧ୍ୟ ମୋଦି ସରକାର ଆଉ ଓଡ଼ିଶାରେ ବି ପଦ୍ମଫୁଲ ଫୁଟିବ ନିଶ୍ଚୟ।